ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ସମସ୍ତଙ୍କୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମକୁ। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା, ସମସ୍ତଙ୍କୁ ଢେର ସାରା ଶୁଭକାମନା, ଅଭିନନ୍ଦନ। ଏହି ଶୁଭ ଅବସରରେ ମୋର ସମସ୍ତ ଗୁରୁଜନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, କୋଟି ନମନ, କୋଟି ବନ୍ଦନ। ହଁ ଆଜ୍ଞା ମାନେ, ମା ଯିଏ ଆମକୁ ଦୁନିଆକୁ ଆଣେ, ଦୁନିଆ ଦେଖାଏ, ସଂସାର ଦେଖାଏ, ସେ ତାଙ୍କୁ ମୁଁ ମୋର ପ୍ରଥମ ଗୁରୁ ବୋଲି ମାନେ। ତାଙ୍କ ଚରଣରେ ମୋର କୋଟି ପ୍ରଣାମ। ବାପା ଯିଏ ସଂସ୍କାର ଦେଇକି ଆମକୁ ଛୋଟରୁ ବଡ଼ କରାନ୍ତି, ସିଏ ହେଲେ ମୋର ଦ୍ୱିତୀୟ ଗୁରୁ। ତାଙ୍କରି ଚରଣରେ ମଧ୍ୟ ମୋର କୋଟି ନମନ, କୋଟି ବନ୍ଦନ। ଏବଂ ଶିକ୍ଷକ ଗୁରୁ ଯିଏ ଆମକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଅନବରତ ଭାବେ ଆମକୁ ସମସ୍ତ ଶିକ୍ଷା ଦୀକ୍ଷା ଦେଇକି ଆଗକୁ ବଢ଼ାନ୍ତି, ସମାଜରେ ଚଳିବା ପାଇଁ, ବିଶ୍ୱରେ ସାରା ଜଗତରେ ଜଣେ ସୁନାଗରିକ ଭାବରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ପ୍ରୋତ୍ସାହିତ କରନ୍ତି, ସମସ୍ତ ଶିକ୍ଷା ଦେଇକି ସିଏ ଖୁସି ହୁଅନ୍ତି ଯେତେବେଳେ ଆମେ ଜଣେ ଜଣେ ସୁନାଗରିକ ହେଇଯାଉ। ତ ସେହି ଗୁରୁଙ୍କ ଚରଣରେ ମଧ୍ୟ ମୋର କୋଟି କୋଟି ନମନ, କୋଟି କୋଟି ବନ୍ଦନ। ତାଙ୍କରି ଉପରେ ପଦେ ମୁଁ ଲେଖିଛି, ଆସନ୍ତୁ ଶୁଣିବା। ଗୁରୁ। ହେ ଗୁରୁ, ତୁମ ଆଶୀର୍ବାଦ ବିନା ଏ ସଂସାର ଅନ୍ଧକାର। ହେ ଗୁରୁ, ତୁମ ଆଶୀର୍ବାଦ ବିନା ଏ ସଂସାର ଅନ୍ଧକାର। ତୁମେ ଆମ ପଥ ପ୍ରଦର୍ଶକ, ଜୀବନ ଦ୍ୟୋତକ। ତୁମେ ଆମ ପଥ ପ୍ରଦର୍ଶକ, ଜୀବନ ଦ୍ୟୋତକ, ଭୁଲ ଠିକର ସଂଶୋଧକ। ତୁମ ଆଶୀର୍ବାଦ ଆମ ପାଇଁ ଅମାପ ସୁଖ ସମ୍ପତ୍ତିର, ଅମୂଳ ଚିତ୍ତବୃତ୍ତିର ସୁଖର ବାହକ, ସୁଖର ବାହକ, ସୁଖର ବାହକ। ଏକ ଏକ ଏକରୁ ଅନେକ, ଏକ ଏକ ଏକରୁ ଅନେକ ଦେଇଛ ଆମକୁ କେତେ ଯେ ଶିକ୍ଷା, ନାହିଁ ତାର ଗଣନା, ନାହିଁ ତାର କଳ୍ପନା। ପ୍ରତିଟି କ୍ଷେତ୍ରରେ ଯୋଚି ହେବାର ଦେଇଛ ଆମକୁ ଜ୍ଞାନର ଗହଣା, ସତେ ଜ୍ଞାନର ଗହଣା। ସମାଜ ଚଳଣିରେ ଚଳିବାର ଶିକ୍ଷା, ବର୍ତ୍ତମାନରେ ଆଗକୁ ବଢ଼ିବାର ଶିକ୍ଷା, ସାହିତ୍ୟ ବିଜ୍ଞାନ ଆଉ ସେ ଅଙ୍କ କଷାକଷିର ଶିକ୍ଷା ଦେଇଛ ଅନେକ ତୁମେ, ସତେ ଦେଇଛ ଅନେକ ତୁମେ। ନା ସୁଝି ହେବ ସେ ଶିକ୍ଷାର ମୂଳ, ନା ସୁଝି ହେବ ସେ ଶିକ୍ଷାର ମୂଳ, ଯାହାର ମାପ ଅମୂଳ ମୂଲ, ଅମୂଳ ମୂଲ। କେବଳ ଭକ୍ତି ନମ୍ରତାର ନମସ୍କାର, କେବଳ ଭକ୍ତି ନମ୍ରତାର ନମସ୍କାର ଏଇଠୁ ମୁଁ କରୁଛି ବାରମ୍ବାର, କରୁଛି ମୁଁ ବାରମ୍ବାର। ହେ ଗୁରୁ, ଆପଣଙ୍କ ଚରଣରେ କରୁଛି ମୁଁ ବାରମ୍ବାର, କରୁଛି ମୁଁ ବାରମ୍ବାର। ନମସ୍କାର, ଧନ୍ୟବାଦ। ହଁ ଆଜ୍ଞା, ତାଙ୍କରି ଆଶୀର୍ବାଦ ବିନା ଆମ ଜୀବନଟା ପୁରା ଅନ୍ଧକାର। ସିଏ ସମସ୍ତ ଶିକ୍ଷା ଦୀକ୍ଷା ଦେଇକି ଆମକୁ ଦୁନିଆରେ ଗୋଟିଏ ସୁସ୍ଥ ସମାଜରେ ଜଣେ ସୁସ୍ଥ ମଣିଷ ଭାବରେ ବଞ୍ଚିବାର ଶିକ୍ଷା ଦେଇଥାନ୍ତି। ତ ସେହି ଗୁରୁଙ୍କର ଆଶୀର୍ବାଦ ସଦା ସର୍ବଦା ଆମମାନଙ୍କର ସମସ୍ତଙ୍କ ଉପରେ ରହିଥାଉ, ଏହା ମୋର କାମନା, ଏହା ମୋର ଭାବନା, ଏହା ମୋର ଚିନ୍ତନ। ଏବଂ ସେହି ଗୁରୁମାନଙ୍କୁ ମଧ୍ୟ ଈଶ୍ୱର ସବୁବେଳେ ଆଶୀର୍ବାଦ କରିଥାନ୍ତୁ। ନମସ୍କାର, ଧନ୍ୟବାଦ।